ଚର୍ଚ୍ଚିତ ନର୍ସ ନିହାରିକା ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ବୟଫ୍ରେଣ୍ଡ ରାଜା ଓରଫ କିଶୋର ଅଞ୍ଚଳ ହିଁ ନିହାରିକାଙ୍କ ହତ୍ୟାକାରୀ। କଟକ ଚାଉଳିଆଗଞ୍ଜ ସ୍ଥିତ ଜଣେ ସାଙ୍ଗର ଭଡ଼ା ଘରେ କରିଛି ମର୍ଡର, ଯାହା ବି ଥିଲା ବେଶ ଯୋଜନାବଦ୍ଧ। ହତ୍ୟାର କାରଣ ସମ୍ପର୍କରେ ଖୁଲାସା କରି ଜଗତସିଂହପୁର ଏସ୍ପି କହିଛନ୍ତି, ରାଜାକୁ ବିବାହ କରିବାକୁ ଅମଙ୍ଗ ଥିଲେ ନିହାରିକା। କାରଣ ନିହାରିକା ନର୍ସିଂ ଚାକିରି କରୁଥିଲେ, ଆୟ ଖୁବ୍ କମ୍, ଆଉ ବୟଫ୍ରେଣ୍ଡ ରାଜା ବେରୋଜଗାର। ତେବେ 5 ବର୍ଷର ପ୍ରେମ ସମ୍ପର୍କ ପରେ ନର୍ସ ନିହାରିକା ବାହା ହେବାକୁ ଅରାଜି ହେବାରୁ କ୍ଷୁବ୍ଧ ହୋଇ ରାଜା ନିହାରିକାଙ୍କୁ ସବୁଦିନ ପାଇଁ ଶେଷ କରିଦେବାକୁ ପ୍ଲାନ୍ କରିଥିଲା। ଗତ 8 ତାରିଖ ଅପରାହ୍ନ 4ଟା 50 ମିନିଟ୍ରେ ରାଜା ନିହାରିକାଙ୍କୁ ଫୋନ୍ରେ ନର୍ସିଂହୋମ୍ ବାହାରକୁ ଆସିବାକୁ ଡାକିଥିଲା। ନିହାରିକା ଆସିବା ପରେ ତାଙ୍କୁ ମୋଟରସାଇକେଲରେ ବସାଇ ଚାଉଳିଆଗଞ୍ଜ ସ୍ଥିତ ନିଜର ଜଣେ ସାଙ୍ଗ ସୁନୀଲ ସାହୁର ଏହି ଭଡ଼ା ଘରକୁ ନେଇ ଆସିଥିଲା ରାଜା। ଇଏ ହେଉଛି ସେହି ଘର, ଯେଉଁଠି ରାତି 7ଟାରୁ 8ଟା ଭିତରେ ନିହାରିକାଙ୍କୁ ହତ୍ୟା କରି ମୃତଦେହକୁ ଏକ ଅଖାରେ ପୂରାଇ ରଖିଥିଲା। ପରେ ରାତିରେ ମୋଟରସାଇକେଲରେ ପିରିଡ଼ି ଅଭିମୁଖେ ଯାଇଥିଲା, ଆଉ ଡେଡ୍ ବଡିକୁ ବିଲୁଆ ଖାଇ ନଈପଠାରେ ଫିଙ୍ଗି ଦେଇ ଫେରିଥିଲା। ତେବେ ନିହାରିକାଙ୍କ ନିଖୋଜ ନେଇ 9 ତାରିଖରେ କଟକ ମଧୁପାଟଣା ଥାନାରେ ଏତଲା ପରେ ଆରମ୍ଭ ହୋଇଥିଲା ତନାଘନା। ରାଜା ଉପରେ ସନ୍ଦେହ ବଢ଼ିବାରୁ ସେ କଟକ ଛାଡ଼ି ଚେନ୍ନାଇ ପଳାଇଥିଲା। ଆଉ ଗତକାଲି ଗାଁକୁ ଫେରିଥିବା ଜାଣି ଜଗତସିଂହପୁର ପୋଲିସ ତାକୁ ଗିରଫ କରିଥିଲା। ତେବେ ରାଜାର ଫୋନ୍ କଲ୍ ରେକର୍ଡ ଓ ତା ସାଙ୍ଗର ବୟାନ ହିଁ ହତ୍ୟାକାରୀକୁ ଧରାଇବାରେ କ୍ଲୁ ସାଜିଥିବା ଏସ୍ପି କହିଛନ୍ତି। ହତ୍ୟାକାରୀର ବୟାନ, ସେ ବ୍ୟବହାର କରିଥିବା ମୋଟରସାଇକେଲ, ହେଲମେଟ୍, ଫୋରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ ସହ ସିସିଟିଭି ଫୁଟେଜକୁ ଏକାଠି କରି ପୋଲିସ ଅଧିକ ତନାଘନା ଚଳାଇଛି।
ଆକ୍ୟୁଜ୍ଡ और ଡିସିଜ୍ଡ ଲଭ୍ ରିଲେସନସିପ୍ ଥିଲା, କିନ୍ତୁ ରିସେଣ୍ଟଲି ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା। ଏଇଟା ଆକ୍ୟୁଜ୍ଡ କିଛି କାମ କରୁନି, ଏ ବିଷୟରେ ଗୋଟେ ଚାକିରି କରିବା ପାଇଁ ଡିସିଜ୍ଡ ଇନସିଷ୍ଟ କରିଥିଲା, କିନ୍ତୁ ଆକ୍ୟୁଜ୍ଡ ସେ ବିଷୟରେ ଟିକେ ଡିସାଟିସ୍ଫାଇଂ ଥିଲେ। और ସେ ଦିନ ଘଟଣା ଦିନରେ 8 ତାରିଖ ସେ ତାଙ୍କର ଫ୍ରେଣ୍ଡ ରେଣ୍ଟେଡ଼ ହାଉସ୍ ଚାବି ନେଇକି ଗଲେ। ପରେ ଏମ୍ ନର୍ସିଂ ହୋମ୍ରୁ ଝିଅକୁ ନେଇକି ଗଲେ ସେ ଘଟଣା ସ୍ଥଳକୁ, ସେଠି ଘଟଣା ହେଇଛି। ଏଇଟା ସବୁ CCTV footage ବି ଅଛି और କାର୍ଡ଼ ଡିଟେଲ୍ और ବାକି ଓରାଲ ଏଭିଡେନ୍ସ ସବୁ ଅଛି।
ତେଣେ ନିଜ ପୁଅକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦର୍ଶାଇଛନ୍ତି ଅଭିଯୁକ୍ତ ରାଜାର ମା। କହିଛନ୍ତି, ରାଜା ସହ ନିହାରିକାଙ୍କର ଆସନ୍ତା ଡିସେମ୍ବରରେ ବିବାହ ସ୍ଥିର ହୋଇଥିଲା, ତେଣୁ ସେ କାହିଁକି ଏଭଳି କାଣ୍ଡ ଘଟାଇବ? ସେପଟେ ନିହାରିକାଙ୍କ ବାପା ମା କିନ୍ତୁ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଥିଲେ।
ବାହାଘର କରିବା ସକାଶେ କହିଥିଲି, ତାଙ୍କ ମା ରାଜି ନଥିଲେ। ମୁଁ କହିଲି, ଦେଖ ଭଉଣୀ, ସେ ତାଙ୍କର ଏତେ ଭଲ ପାଇବା ଭିତରେ ଯଦି ତମେ ତାଙ୍କୁ ଅଲଗା ଅଲଗା କରି ବାହାଘର କରିବ, ସେ କ'ଣ ଶାନ୍ତି ପାଇପାରିବେ? ଏବେ ବି କହୁଛି, ସିଏ ଏତେ ତାକୁ ଭଲ ପାଇଛି ଯେ ସେ ତାକୁ ମାରିପାରିବ ନାହିଁ। ତାକୁ କିଏ କରିକିରି ମୋ ପୁଅ ମୁଣ୍ଡରେ ଅଠା ପଡ଼ିଛି।
ମୁଁ ଝିଅ ତ ମୋତେ କହିନି ବିଲକୁଲ ନା ଏଗୁଡ଼ା ବିଷୟରେ। ତା ବାହାଘର କରିବା ଭିତରେ ମୋତେ କହିଲା, ନାଇଁ ନାଇଁ, ମୁଁ ମୋର ହେବି, ମୁଁ ମୋର ବ୍ୟବସ୍ଥା କେଉଁଠି କରିଛି ବାହାଘର। ଦୋଷ ସ୍ୱୀକାର, କିନ୍ତୁ ମୋର ହେଉଛି ମୋ ଝିଅ ନାହିଁ ମାନେ ତାକୁ ଫାଶୀ କରାଯାଉ। ଆଉ କ'ଣ କରିବି, ମୋ ବାଧ୍ୟ, ମୋତେ ଚଳଉଥିଲା ନା, ମୋତେ ଖାଇବାକୁ ଦେଲା।
ଏଠି ପ୍ରଶ୍ନ, ହତ୍ୟାକାଣ୍ଡକୁ ନେଇ ରାଜା ପୋଲିସ ଆଗରେ ଯାହା ସ୍ୱୀକାର କରିଛି ତାହା ହିଁ ଏକମାତ୍ର କାରଣ ନା ଅଧିକ କିଛି ରହିଛି? ସେ କଥା ଜାଣିବାକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଜଗତସିଂହପୁର ପୋଲିସ। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ କଟକରୁ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।